ଏଇଟା ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ ଯାଇକରି। ତାପରେ ଓପେନ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟା ଆପଣ ଏଣ୍ଟର କରିବେ।
ପୂର୍ବରୁ ପେପରଲେସ୍ ବ୍ୟବସ୍ଥା ଆପଣେଇଥିବା ଭୁବନେଶ୍ବର ଏମ୍ସରେ ଆଜିଠୁ ଯୋଡ଼ି ହେଇଛି ନୂଆ ଇ-ପେମେଣ୍ଟ ସିଷ୍ଟମ୍। ଅର୍ଥାତ୍ ଯେଉଁ ରୋଗୀମାନେ ଆସୁଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ରୋଗୀ ଦେଖାଇବାକୁ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ପେମେଣ୍ଟ ରହିଛି, ଯେଉଁ ନମିନାଲ ଚାର୍ଜେସ୍ ଏମ୍ସ ପକ୍ଷରୁ ନିଆଯାଉଛି, ତାହା ମଧ୍ୟ ସେମାନେ ଆପ୍ ଜରିଆରେ କରିପାରିବେ, ସ୍ୱାସ୍ଥ୍ୟ ଆପ୍ ଜରିଆରେ କରିପାରିବେ। ତେଣୁ ଏ ବ୍ୟବସ୍ଥା ଆରମ୍ଭ ହୋଇଛି। ଆମେ ଏ ଅବସରରେ ଜାଣିବା ଇଏ କେତେ ଲାଭଦାୟକ ହେବ ରୋଗୀମାନଙ୍କ ପାଇଁ, ସେ ସମ୍ପର୍କରେ ଆଲୋଚନା କରିବା। ଭୁବନେଶ୍ବର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ ଅଛନ୍ତି। ସାର୍, ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ ଓଟିଭିକୁ ଏବଂ ଏଥିପାଇଁ ମଧ୍ୟ ଧନ୍ୟବାଦ ଜଣେଇବି ଯେ ଇଏ ନୂଆ ବ୍ୟବସ୍ଥା ଲୋକମାନଙ୍କ ପାଇଁ ଫାଇଦା ଦେବ, ଯେମିତି ଆମେ ଶୁଣୁଥିଲୁ ଆପଣଙ୍କୁ। କିନ୍ତୁ ଇଏ ବ୍ୟବସ୍ଥା କେମିତି କାର୍ଯ୍ୟକାରୀ, ଜଣେ କେମିତି ଇଏ ବ୍ୟବସ୍ଥାର ଲାଭ ଉଠାଇ ପାରିବ, ଇଏ ଇ-ପେମେଣ୍ଟ ସୁବିଧା ସେ କେମିତି ପାଇପାରିବ?
ଦେଖନ୍ତୁ, ଆମର ଏବେ ଡିଜିଟାଲ ହେଲ୍ଥ, ଡିଜିଟାଲ ଟ୍ରାନ୍ସଫର୍ମେସନ୍ ଚାଲିଛି। ଆଉ ଆମର ଯେଉଁ ଏବେ payment under our Honourable Prime Minister's Digital Health Mission, ତାଙ୍କର ଲିଡରସିପ୍ରେ ଆମର ଏବେ ବର୍ତ୍ତମାନ ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଆଡ଼୍ ହେଲା, digital technology, digital health hospital, ଇ ହସ୍ପିଟାଲରେ e billing system, e-payment, ସେଟା ଆମର ନଥିଲା। ଆଉ ତା ପାଇଁ ଲୋକଙ୍କର ବହୁତ ଅସୁବିଧା ହେଉଥିଲା। ଲଙ୍ଗ କ୍ୟୁ, ଲମ୍ବା ଲମ୍ବା ଧାଡ଼ିରେ ଲୋକ ଠିଆ ହେଉଥିଲେ ପେମେଣ୍ଟ କରିବା ପାଇଁ। ଆଉ ଆମର ଗୋଟିଏ ଯେଉଁ ପ୍ରୋବ୍ଲେମଟା ଥିଲା ରେଜିଷ୍ଟ୍ରେସନ୍ ପାଇଁ, ଲୋକ ଏବେ ବର୍ତ୍ତମାନ ଆରାଉଣ୍ଡ 10,000 ଲୋକ ଆସୁଛନ୍ତି, ଭିଡ଼ ବହୁତ ହେଉଛି ରେଜିଷ୍ଟ୍ରେସନ୍ ପାଇଁ। ସେ ରେଜିଷ୍ଟ୍ରେସନ୍ ଆମର ବର୍ତ୍ତମାନ ଡିଜିଟାଲ ହେଇଗଲାଣି ଆଉ ଡିସେଣ୍ଟ୍ରାଲାଇଜ୍ ବି ହେଇଗଲା। କିନ୍ତୁ ପେମେଣ୍ଟ ପାଇଁ ଲୋକଙ୍କର ଯେଉଁ cash minimal charge, nominal charge ଯେଉଁ ନିଆ ହେଉଥିଲା, ସେଇଥିପାଇଁ ଲୋକଙ୍କର ବହୁତ ଅସୁବିଧା ହେଉଥିଲା। ପେମେଣ୍ଟ କ୍ୟାସ୍ କାଉଣ୍ଟରରେ ସେମାନେ ଠିଆ ହେଉଥିଲେ। ସେଇଟା ଏବେ ବର୍ତ୍ତମାନ ଠିଆ ହେବାକୁ ପଡ଼ିବ ନାହିଁ। ସେମାନେ ଇ-ପେମେଣ୍ଟ କରିବେ। ଆଉ ଇ-ପେମେଣ୍ଟ ପାଇଁ ତାଙ୍କର ଆମର ଯେଉଁ ଏମ୍ସ ଭୁବନେଶ୍ୱର ଏ ସ୍ୱାସ୍ଥ୍ୟ ଆପ୍ ଡାଉନଲୋଡ଼ କରିକି ତାଙ୍କ ରେଜିଷ୍ଟ୍ରେସନ୍, ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପଣ ଇଜିଲି ଆମର ଇ ବିଲିଂ ସିଷ୍ଟମକୁ ଯାଇପାରିବେ।
କେମିତି ଆମେ ଯାଇପାରିବା, ସେଇଟା ଦେଖେଇ ପାରିବା?
ଆମର ଏମ୍ସ ଭୁବନେଶ୍ୱର ଯେମିତି ସ୍ୱାସ୍ଥ୍ୟ ଆପ୍, ଆପଣ ଏଇଟା ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ ଯାଇକରି। ତାପରେ ଓପେନ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟା ଆପଣ ଏଣ୍ଟର କରିବେ। ଆଉ ତାକୁ ରେଜିଷ୍ଟ୍ରେସନ୍ କଲା ପରେ ଯେଉଁଟା ଓଟିପି ଆସିବ, ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଏଇସବୁ ଆମର ଫ୍ୟାସିଲିଟିଜ୍, ଏମ୍ସରେ ଯେଉଁ ସବୁ ଫ୍ୟାସିଲିଟିଜ୍ ଦିଆହେଉଛି, ଆପଣ ଲ୍ୟାବ୍ ରିପୋର୍ଟ ବର୍ତ୍ତମାନ ଇଲେକ୍ଟ୍ରୋନିକାଲି ଆପଣ ମୋବାଇଲରେ ପାଇପାରିବେ। ଆଉ ଆସିକି କାଉଣ୍ଟରରେ ଠିଆ ହେବା ଦରକାର ନାହିଁ ରିପୋର୍ଟ ପାଇଁ, ଇଜିଲି ଆପଣ ନେଇପାରିବେ। ଆଉ ତାପରେ ଆପଣଙ୍କର ଏବେ ବିଲିଂ ସିଷ୍ଟମ୍ ଯେଉଁ ଆଡ଼୍ ହେଲା, ସେ ବିଲିଂ ଆପଣ ଘରେ ବସିକରି ବା ଆପଣ ମୋବାଇଲରେ ବି ପେମେଣ୍ଟ କରିପାରିବେ, ଯେଉଁ ମିନିମାଲ ଚାର୍ଜ ଆମେ
କେବଳ ଓପିଡି ରେଜିଷ୍ଟ୍ରେସନ ନା ଅଦର ଯେଉଁ ଆମେ ଯାହା କିଛି ପରୀକ୍ଷା କରିବା ତାର ମଧ୍ୟ ଚାର୍ଜ ଏଇ ବିଲିଂ ଜରିଆରେ ମଧ୍ୟ କରାଯାଇପାରିବ, ଏଇ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା
ବିଲିଂ ଜରିଆରେ ମଧ୍ୟରେ ଆପଣଙ୍କର ସବୁ ଯେମିତି ବ୍ଲଡ଼ ଇନଭେଷ୍ଟିଗେସନ୍ ପାଇଁ ଆମେ ଯେଉଁ ଅର୍ଡ଼ର କରୁଥିଲୁ ସେଗୁଡ଼ା, ତାପରେ ଆପଣଙ୍କର ଯେମିତି ଅଲ୍ଟ୍ରାସାଉଣ୍ଡ ହଉ, ଏକ୍ସରେ ହଉ, CT scan, all type of payment ଆମର ଇ ବିଲିଂ ସିଷ୍ଟମରେ ବର୍ତ୍ତମାନ ହେବ। ଆପଣ ରେଜିଷ୍ଟ୍ରେସନ୍ ଯେମିତି ଆମର ଆଭା, ଆଉ ସେଇଟା ବି ଆପଣ QR code ଆପଣ ସ୍କାନ୍ କରିକି ଆପଣ ଇଜିଲି ପେମେଣ୍ଟ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ମୋବାଇଲ ନାହିଁ ବା ସିଷ୍ଟମ୍ ନାହିଁ, ଆପଣ ଯଦି କିଛି ଆପଣଙ୍କର ଫ୍ରେଣ୍ଡ ଅର୍ ମେ ବି ରିଲେଟିଭ୍ କାହାକୁ ଯଦି କହିଦେବେ, ସେ ଘରେ ବସିଛନ୍ତି ବା କେଉଁଠି ବି ସେ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେସନ୍, ଦିଲ୍ଲୀରେ ଅଛନ୍ତି, ମୁମ୍ବାଇରେ, ତାଙ୍କୁ ବି କହିଦେଲେ ସେ ସେଠି ବସିକିରି ମଧ୍ୟ ସେ ପେମେଣ୍ଟ କରିପାରିବେ।
ସାର୍, ଦ୍ୱିତୀୟ କଥା ପଚାରିବି, ଯେଉଁମାନେ କରିପାରିବେନି, ଏଇ ଆପ୍ ଜରିଆରେ କରିପାରିବେନି, ସେମାନଙ୍କ ପାଇଁ ଏଇ ଯେଉଁ ପୁରୁଣା ବ୍ୟବସ୍ଥା ସେ ରହିବ ତ?
ହଁ, ସେଇଟା କ୍ୟାସ୍ କାଉଣ୍ଟର ପାରାଲେଲି ଆମର ସେଇଟା ଓପେନ୍ ରହିବ। ଯେଉଁମାନଙ୍କର କିଛି ସୁବିଧା ନାହିଁ ତ ସେମାନେ ଆସିକରି ସେମାନେ କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ କ୍ରାଉଡ଼ଟା ହେଉଛି, ମୋତେ ଲାଗୁଛି 80-90% ସେ କ୍ରାଉଡ଼ଟା ବନ୍ଦ ହେଇଯିବ। ଲୋକଙ୍କର ଯେଉଁ ଠିଆ ହେଇକରି ଟାଇମ୍ ୱେଷ୍ଟ ହେଉଥିଲା, ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ଲୋକମାନେ ସଫରିଂ କରୁଥିଲେ, ସେଇଟା ଆଉ ହେଇପାରିବ। ସେମାନେ ଇଜିଲି ସେମାନେ ପେମେଣ୍ଟ କରିପାରିବେ। ବହୁତ ସୁବିଧା ହେବ ଲୋକଙ୍କର। ଆଉ ମୁଁ ଭାବୁଛି people will be happy for this.
Sir, ପୂର୍ବରୁ ଓପିଡି ସେ ସାମିଲ ହେଇଥିଲା, ଓପିଡିକୁ ପେପରଲେସ୍ କରାଯାଇଥିଲା, ଆଉ ଏବେ ବିଲିଂକୁ ପେପରଲେସ୍ କରାଗଲା। ଆଗାମୀ ଦିନରେ ଆମେ ଆଉ ଏମ୍ସରେ କ'ଣ କ'ଣ ସବୁ ପେପରଲେସ୍ ଦେଖିବାକୁ ପାଇବୁ, ଆଉ କ'ଣ କ'ଣ ସେବା ଯାହାକୁ ଏଇ ଯେଉଁ ସ୍ୱାସ୍ଥ୍ୟ ଆପ୍ ଜରିଆରେ ଲୋକଙ୍କ ପାଇଁ, ରୋଗୀଙ୍କ ପାଇଁ ଉପଲବ୍ଧ କରାଯିବ?
ଦେଖନ୍ତୁ, ଆମର ଡିଜିଟାଲ ଟ୍ରାନ୍ସଫର୍ମେସନ୍, ଆମର ସବୁକିଛି ଆମେ ଡିଜିଟାଲ ପ୍ଲାଟଫର୍ମରେ ନେଇକି ଆସିବୁ। ଆମର ପୁରା ଯେମିତି ଆମର ଇଣ୍ଟରନାଲ୍ ସିଷ୍ଟମରେ ଆମର ଇ ଅଫିସ୍, ମାନେ ଅଲ୍ ଆମର ଟ୍ରାନ୍ସପାରେନ୍ସି ପାଇଁ, କାମ ପାଇଁ ଆମର ଯେଉଁ ଫାଇଲ୍ ମୁଭମେଣ୍ଟ, ଅଲ୍ ରେକର୍ଡ଼ିଂ ସବୁକିଛି ଆମର ଡିଜିଟାଲ ସିଷ୍ଟମରେ ଅଛି। ଆଉ ତାପରେ ଆମର ଏଇ ବିଲିଂ ସିଷ୍ଟମଟା ନଥିଲା, ବିଲିଂ ବି ହେଇଗଲା। ରେଜିଷ୍ଟ୍ରେସନ୍ ସେଟା ବି ଆମର ଡିଜିଟାଲ ପ୍ଲାଟଫର୍ମ ହେଇଗଲା। ଆମର ଏବେ ଇଣ୍ଟରନାଲି ଯେଉଁ ଅଳ୍ପ ଯେଉଁ କମ୍ପୋନେଣ୍ଟ ଅଛି, ତାକୁ ବି ଆମେ ଧୀରେ ଧୀରେ ଟ୍ରାନ୍ସଫର୍ମେସନ୍ କରିବୁ। ଆଉ
କହିପାରିବେ କି ଯେ ଏମ୍ସ ଭୁବନେଶ୍ୱର ସମ୍ପୂର୍ଣ୍ଣ ପେପରଲେସ୍ ହେଇପାରିଛି ରୋଗୀମାନଙ୍କ ପାଇଁ?
ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ କିଛି କିଛି କ୍ଷେତ୍ରରେ ଏବେ ବି ଆମକୁ ସେଇଟା କରିବାକୁ ପଡ଼ିବ। ସେଗୁଡ଼ା ଏବେ ବର୍ତ୍ତମାନ କମ୍ପ୍ଲିକେଟେଡ଼ ପ୍ରୋସେସ୍, ସେଗୁଡ଼ା ସବୁକିଛି ଇଲେକ୍ଟ୍ରୋନିକ୍ କରିହେବ ନାହିଁ। ଆଉ ସେଇଟା ଆମର ଏବେ ଚାଲିଛି। ଆଉ ବହୁତ ଶୀଘ୍ର ଆମେ ପୁରା ଇଏ ଟ୍ରାନ୍ସଫର୍ମେସନ୍, ଇଏ ଡିଜିଟାଲ ହେଲ୍ଥ ଆମର ଯେଉଁଟା ଆମର mission under the honourable Prime Minister, ସେଇଟା ଆମର ସମ୍ପୂର୍ଣ୍ଣ ହେଇଯିବ।
Thank you, ଧନ୍ୟବାଦ ବହୁତ। ଯେମିତି ଆପଣ ଶୁଣୁଥିଲେ ଯେ ବତାଉଥିଲେ କେମିତି ଜଣେ ଏଇ ଆପ୍ ଜରିଆରେ ସେ ତାର ରେଜିଷ୍ଟ୍ରେସନ କରିପାରୁଥିଲା ପୂର୍ବରୁ, କିନ୍ତୁ ଏବେ ସେ ତାର ପେମେଣ୍ଟ ବି କରିପାରିବ। ସେ ଏକ୍ସରେ ହେଉ, ଏମ୍ଆର୍ଆଇ ହେଉ ବା ଓପିଡ଼ିର ଯେଉଁ 10 ଟଙ୍କାର ନମିନାଲ ଚାର୍ଜ ଅଛି, ତାକୁ ମଧ୍ୟ ସେ ସ୍ୱାସ୍ଥ୍ୟ ଆପ୍ ଜରିଆରେ ପେମେଣ୍ଟ କରିପାରିବ ଏବଂ ଏଇ ଯେଉଁ ଭିଡ଼ରୁ ମୁକ୍ତି ପାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।